ନବୀନ ବାବୁଙ୍କୁ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ବଦନାମ କରିବା ଲାଗି ତମେ କେତେ ଟଙ୍କା କେଉଁ ନେତାଙ୍କଠୁ ଖାଇଛ କୁହ? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାକୁ 24 ବର୍ଷ ଶାସନ କରି ଭାରତବର୍ଷରେ ଇତିହାସ ରଚିଛନ୍ତି, ଏବେ ତାଙ୍କ ଦାଦା ପୁଅ ଭାଇ କହି ଗୋଟିଏ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଛନ୍ତି ଯେ ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ ଆଉ ମୁଁ ତାଙ୍କୁ ପିନ୍ଧେଇ ଦେଉଥିଲି। ଅୟୋ ବାବୁ, ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ ବୋଲି 24 ବର୍ଷ ଶାସନ କଲେଣି ଓଡ଼ିଶାକୁ। ତମେ ଚଡ଼ି ପିନ୍ଧିକି କ'ଣ କରିଛ? ଶଳା ଘରେ ଖାଇବାକୁ ପାଉନ। ଆଁ ତମେ ଜଣେ ଏଭଳି ଲୋକ। ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁଭଳି ଭାବରେ ଗଢ଼ି ତୋଳିଥିଲେ ତାହା ବିଶ୍ୱ ଦରବାରରେ ବି ଇତିହାସ। କିନ୍ତୁ ତମେ ଗୋଟେ ଏଭଳି ତାଙ୍କର ଭାଇ ବୋଲି ନିଜକୁ କହୁଛ, ତମକୁ ଲଜ୍ଜା ଲାଗିବା କଥା ଯେ ପ୍ରକୃତରେ ତମେ ତାଙ୍କ ଭାଇ, ଦାଦା ପୁଅ ଭାଇ କି କେଉଁ ଲେଖାଯୋଖାରେ ଭାଇ? ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ, ତମେ ଦେଖିଥିଲ? ତମେ କ'ଣ କରୁଥିଲ ସେଠି? ଯଦି ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ, ତମେ ସେତେବେଳେ ମନା କଲନି ତାଙ୍କୁ, ଆଜ୍ଞା ନବୀନ ବାବୁ କାହିଁ ଶାଢ଼ୀ ପିନ୍ଧୁଛନ୍ତି? ତେଣୁ ବେଲଜ୍ଜା କ'ଣ ଗଛରୁ ଫଳନ୍ତି? ଆଉ ଯେଉଁ ମିଡ଼ିଆକୁ ବଜାଉଛି ସିଏ ବି ଟିକେ ଚିନ୍ତା କରିବା କଥା ଯେ 24 ବର୍ଷ କାଳ ଜଣେ ଲୋକ ଓଡ଼ିଶାକୁ ଶାସନ କରିଛି, ଆଉ ଓଡ଼ିଶାର ଆଜି ଦିନରେ ବି ପ୍ରତି କୋଣ ଅନୁକୋଣରେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ତେଣୁ ସେଭଳି ଲୋକଙ୍କ ନାଁରେ ଏଭଳି କଥା କହିବାକୁ ତମ ଜିଭ କେମିତି ଲେଉଟିଲା ହୋ? ତେଣୁ ତମେ ଜଣେ ଲାଞ୍ଚୁଆ, ପଇସା ଖିଆ ଦରିଦ୍ର ଲୋକଟିଏ ବୋଧେ। ଏଇଭଳି କହିଲେ କିଛି ନବୀନ ବାବୁଙ୍କର ଫ୍ୟାନ୍ ତମ ପାଖରେ ପହଞ୍ଚିକି ତମକୁ କହିବେ ବାବୁ କିଛି ପଇସା ନିଅ, ଏମିତି କୁହନି ନା କ'ଣ? ନବୀନ ବାବୁ ଶାଢ଼ୀ ପିନ୍ଧନ୍ତୁ, ଚୁଡ଼ି ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, ସିଏ ଓଡ଼ିଶାର ଗୌରବ, ସିଏ ଓଡ଼ିଶାର ଇତିହାସ ରଚିଛନ୍ତି। ତମେ ଯିଏ ଯାହା କହିଲେ ବି ଲୋକ ତାକୁ ଗ୍ରହଣ କରିବେନି। ଲୋକ ଓଲଟି ତମକୁ ଛି ଛାକର କରିବେ, ଟାହି ଟପରା କରିବେ। ତେଣୁ ତମକୁ ଲଜ୍ଜା ଲାଗିଲା ନାହିଁ ନବୀନ ବାବୁଙ୍କ ଭଳି ଲୋକଙ୍କ ନାଁରେ ଏଭଳି କହିବାକୁ? ତମେ ଜଣେ ହୀନ ପ୍ରକୃତିର ଲୋକ, ତମେ କେବଳ ପଇସାଖୋର ଆଉ ଜଣେ ଖାଦ୍ୟ ଖାଇବା ଲୋଭୀ ଲୋକଟିଏ। ତେଣୁ ଆମେ ଜାଣିଛୁ ତମର ଦେହ ଖରାପ ହେଇଥିଲା, ତମକୁ ମହମ୍ମଦ ମୋକିମ ନେଇକରି ସୁସ୍ଥ କରାଇଥିଲେ। ତେଣୁ ମହମ୍ମଦ ମୋକିମ ଭାବିଥିଲେ ତମେ ଗୋଟେ ଭଦ୍ରଲୋକ ବୋଲି। ତମେ ଏଭଳି ଲୋକ ଯେ ତମକୁ କେହି ସାହାଯ୍ୟ କରିବା ବି ଉଚିତ ନୁହଁ। ତେଣୁ ମହମ୍ମଦ ମୋକିମଙ୍କର ଯେଉଁ ସାହାଯ୍ୟଟା ଅପାତ୍ରରେ ଦାନ ହୋଇଗଲା। ତମେ କାହାକୁ କ'ଣ କହୁଛ ଟିକେ ଭାବିଚିନ୍ତି କୁହ। ନବୀନ ପଟ୍ଟନାୟକକୁ କହିଲେ ଲୋକ ତମକୁ ଢେଲା ମାରିବେ, ପାଗଳ ବୋଲି କହିବେ, ରାସ୍ତାରେ ତମକୁ କୁକୁର ବି ଗୋଡ଼େଇବ, ଯେଉଁ ଦେଶୀ କୁକୁର ବୁଲୁନାହାନ୍ତି ତମକୁ ଗୋଡ଼େଇବେ। ତେଣୁ ଯାହା କହିଛ ତାକୁ ଫେରେଇ ନିଅ। ଯଦି ନ ନେବ ଆଗାମୀ ଦିନରେ ତମେ ଆଉ ରାଜରାସ୍ତାରେ ବି ଚାଲିପାରିବନି। ଲୋକ ତମକୁ ଯାହା ନା ତା ଗାଳି ଦେବେ, ପାଗଳ ବୋଲି ଆଖ୍ୟା ଦେଇ ଲୋକ ତମକୁ ରାସ୍ତାରେ ଢେଲା ପଥର, କଞ୍ଚା ଅଣ୍ଡା, ଟମାଟୋ, ବିଲାତି ସବୁ ମାଡ଼ କରିବେ।